ଏଣିକି ହ୍ୱାଟ୍ସଆପ୍ରେ କରିହେବ ଖାଦ୍ୟ ଅର୍ଡ଼ର। ଖାଦ୍ୟ ପାଇଁ ଅର୍ଡ଼ର କରିବାକୁ ଆବଶ୍ୟକ ହେବନି ଜୋମାଟୋ କି ସ୍ୱିଗି। ଏମିତି କଲେ ହ୍ୱାଟ୍ସଆପ୍ରେ ଆସିଯିବ ଖାଇବା। ଦର୍ଶକ ବନ୍ଧୁ, ଶୀତ ଋତୁ ହେଉ ବା ଫେଷ୍ଟିଭ୍ ସିଜନ୍, ଏହି ଦୁଇ ଋତୁରେ ଲୋକମାନେ ଟ୍ରେନ୍ରେ ଲମ୍ବା ଯାତ୍ରା କରିବାକୁ ପସନ୍ଦ କରନ୍ତି ଏବଂ ଯାତ୍ରା ମଧ୍ୟ କରନ୍ତି। ତେବେ ଏଭଳି ସ୍ଥିତିରେ ବେଳେବେଳେ ଭଲ ଖାଦ୍ୟ ଖାଇବା ପାଇବା ପାଇଁ ଟ୍ରେନ୍ରେ କଷ୍ଟକର ହୋଇଯାଏ। କିନ୍ତୁ ବର୍ତ୍ତମାନ ରେଳବାଇରେ ଅନେକ ପରିବର୍ତ୍ତନ ଘଟୁଛି, ଯାହାଦ୍ୱାରା ଆପଣ ଟ୍ରେନ୍ରେ ମଧ୍ୟ ତାଜା ଖାଦ୍ୟ ଅର୍ଡ଼ର କରିପାରିବେ। ରେଲୋଫି ଏକ ନୂଆ ଫିଚର ଆଣିଛି। ବର୍ତ୍ତମାନ ଆପଣ ଟ୍ରେନ୍ରେ ଯାତ୍ରା କରିବା ସମୟରେ ମଧ୍ୟ ହଳଦୀରାମ, ସବୱେ ଏବଂ ବିକାନେରୱାଲି ଠାରୁ ଖାଦ୍ୟ ଅର୍ଡ଼ର କରିପାରିବେ। ପାର୍ଟନର ଚ୍ୟାନେଲରୁ ହ୍ୱାଟ୍ସଆପ୍ ଚାଟ୍ ବ୍ୟବହାର କରି ଅର୍ଡ଼ର ପ୍ରୋସେସ୍ କରିପାରିବେ। ତେବେ ଏହି ପ୍ରୋସେସ୍ ବିଷୟରେ ଆସନ୍ତୁ ଜାଣିବା। ଆପଣ ହ୍ୱାଟ୍ସଆପ୍ର ରେଲୋଫି ଚାଟବଟ୍ ସହ କଥା ହୋଇ ଟ୍ରେନ୍ରେ ସିଧାସଳଖ ଖାଦ୍ୟ ଅର୍ଡ଼ର କରିପାରିବେ। ଆପଣ ଅର୍ଡ଼ର କରିବା ପରେ ଏହାକୁ ଟ୍ରାକ୍ କରିପାରିବେ। ଯଦି ଆପଣ ଚାହିଁବେ, ଆପଣ ପ୍ରଥମେ ଟଙ୍କା ଦେଇପାରିବେ କିମ୍ବା ଖାଦ୍ୟ ପାଇବା ପରେ ଆପଣ ଟଙ୍କା ଦେଇପାରିବେ। ତେବେ ସର୍ବପ୍ରଥମେ ଆପଣଙ୍କ ଫୋନ୍ରେ 74411111266 number save କରନ୍ତୁ। ପରେ ଏହି ନମ୍ବରରେ ହାଇ ମେସେଜ୍ କରନ୍ତୁ। ବର୍ତ୍ତମାନ ଆପଣ ନିଜ ଭାଷାକୁ ସିଲେକ୍ଟ କରନ୍ତୁ। ପରେ ଆପଣ PNR number ଏବଂ ଟ୍ରେନ୍ର ନାଁ ଦେବାକୁ ପଡ଼ିବ। ଏହାପରେ ଆପଣ ସେହି ଷ୍ଟେସନକୁ ବାଛନ୍ତୁ, ଯେଉଁଠାରେ ଆପଣ ଖାଦ୍ୟ ପାଇବାକୁ ଚାହୁଁଛନ୍ତି। ପରେ ରେଷ୍ଟୁରାଣ୍ଟ ଏବଂ ଖାଦ୍ୟ ବାଛନ୍ତୁ। ବାସ୍, ଏହାପରେ ହିଁ ଆପଣଙ୍କ ଖାଦ୍ୟ ଆପଣଙ୍କ ସିଟ୍ରେ ପହଞ୍ଚିଯିବ। ଏହି ସର୍ଭିସ୍ ପୂର୍ବରୁ ହିଁ ରହିଆସିଛି, କିନ୍ତୁ ଅନେକ ଲୋକ ଏହା ବିଷୟରେ ଜାଣିନାହାନ୍ତି। ତେବେ ବର୍ତ୍ତମାନ ଆପଣ ସହଜରେ ଟ୍ରେନ୍ରେ ଖାଦ୍ୟ ଅର୍ଡ଼ର କରିପାରିବେ। ରେଲୋଫି ଚାଟବୋର୍ଡ ଦ୍ୱାରା ଆପଣ ଖାଦ୍ୟ ଅର୍ଡ଼ର କରିପାରିବେ ଏବଂ ପରେ ଏହାକୁ ଟ୍ରାକ୍ କରିପାରିବେ। ଏହା ଆପଣଙ୍କ ଯାତ୍ରାକୁ ଆହୁରି ସୁନ୍ଦର କରିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.